ରାତି ପାହିଲେ ପଦମପୁର ଭୋଟ, ବିଜେପିର ଅନ୍ଧାରୀ ବିଜେ। ଟଙ୍କା ବଣ୍ଟା ବେଳେ ବିଜେପି ନେତା ଶ୍ରୀକାନ୍ତ ମିଶ୍ର ଗିରଫ। ପ୍ରଦୀପ ପୁରୋହିତଙ୍କ ସହଯୋଗୀ ଶ୍ରୀକାନ୍ତ ମହିଳାଙ୍କୁ ଦେଇଛନ୍ତି 1.5 ଲକ୍ଷ ଟଙ୍କା। ଗିରଫ ପରେ ମାନିଗଲେ ସତ। ପ୍ରଦୀପଙ୍କ ପୁତୁରାଙ୍କ ଗାଡ଼ିରେ ହେଉଥିଲା ଟଙ୍କା ଚାଲାଣ। ଇସିଙ୍କ ପାଖରେ ବିଜେଡି ଫେରାଦ। ମହଙ୍ଗା ପଡ଼ିଲା ଚୋରା ପ୍ରଚାର। ଟଙ୍କା ବାଣ୍ଟିବା ବେଳେ ଧରାପଡ଼ିଲେ ହିମାଂଶୁ ମେହେର। ଅଟକ ରଖିବା ପରେ ତଡ଼ିପାର କଲା ପୋଲିସ। ବୁଲୁଛନ୍ତି ଜୟନାରାୟଣ। ମହିଳା କର୍ମୀଙ୍କ ମ୍ୟାଡାମ ପୁରୋହିତଙ୍କ door to door campaign deadline ପରେ ପୁରୋହିତଙ୍କ ପ୍ରଚାର ନେଇ ତଦନ୍ତ। ପଦମପୁରରେ vote for note via media ଟଙ୍କା ବାଣ୍ଟୁଛନ୍ତି ଚ୍ୟାନେଲର 40ରୁ 45ଟି ଟିମ୍। କ୍ୟାମେରାରେ ମିଛ କାହାଣୀ କହିବାକୁ ପ୍ରବର୍ତ୍ତାଉଛନ୍ତି ପ୍ରତିନିଧି। କାହାକୁ ଟଙ୍କା ତ କାହାକୁ ଚେକ୍। ନ୍ୟୁଜ୍ ଚ୍ୟାନେଲ ଗାଡ଼ିରେ ଅନ୍ଧାରୀ ବିଜେ। ଟଙ୍କା ବାଣ୍ଟିବା ବେଳେ ଧରାପଡ଼ିଲେ ପୂର୍ବତନ ବିଜେପି ମନ୍ତ୍ରୀ ହିମାଂଶୁ ମେହେର। ସିଓଙ୍କୁ ଫେରାଦ ହେଲା ବିଜେଡି। ଭୋଟ ଆଗରୁ ଭବିଷ୍ୟବାଣୀ। ପଦମପୁର ଫଳାଫଳ ନେଇ ଏବେଠୁ ଅଙ୍କକଷା। 22 ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଦେଖିଛନ୍ତି ପଦମପୁରବାସୀ। ଫଳାଫଳରେ ପ୍ରତିଫଳିତ ହେବା ନେଇ ବିଜେଡିର ଆଶା। ହାରଜିତ ଅପେକ୍ଷା ଭୋଟ ହାର ବୃଦ୍ଧିକୁ କଂଗ୍ରେସର ଗୁରୁତ୍ୱ। ବିଜେପି ବି ଆପଣାଇଛି ସବୁ ଉଦ୍ୟମ। ବିଶେଷଜ୍ଞଙ୍କ ମତ, ବିକାଶ ଆଡ଼କୁ ଢଳିବ ଭୋଟରଙ୍କ ରାୟ। କାଲି ପ୍ରତିନିଧି ବାଛିବ ପଦମପୁର। ଉପନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ। ସବୁ ପ୍ରସ୍ତୁତି ଚୂଡ଼ାନ୍ତ। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ। ମତାଧିକାର ସାବ୍ୟସ୍ତ କରିବେ 2,57,474 ଭୋଟର। 319ଟି ବୁଥ୍ ବ୍ୟବସ୍ଥା। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା। ନିର୍ବାଚନ ମଣ୍ଡଳୀରେ ପୋଲିସ ସହ ସଶସ୍ତ୍ର କେନ୍ଦ୍ରୀୟ ବାହିନୀ। ମିଡିଆ ମୁହଁ ବନ୍ଦ କରିବାକୁ ବିଜେପିର ଆକ୍ରମଣ। ଖବର ସଂଗ୍ରହ ବେଳେ ନନ୍ଦିଘୋଷ ଟିଭି ସାମ୍ବାଦିକ ରାଜକିଶୋର ବେହେରାଙ୍କୁ ମାଡ଼ ଘଟଣା। ବିଜେପିର ଗୁଣ୍ଡାଗିରିକୁ ସବୁଠି ନିନ୍ଦା। ପୂର୍ବରୁ ପାଇକମାଳ ଥାନାରେ ଦେବହରି ବେହେରାଙ୍କୁ କରିଥିଲେ ଟାର୍ଗେଟ। ଜିଏସଟି ଅଧିକାରୀଙ୍କୁ ବି ଆକ୍ରମଣ। କାହିଁକି ନିଆଯାଇନି କାର୍ଯ୍ୟାନୁଷ୍ଠାନ, ପଚାରୁଛି ଓଡ଼ିଶା। ଶେଷ ଦିନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ବଡ଼ ବଡ଼ କମ୍ପାନୀଙ୍କ ଷ୍ଟଲ୍ ଦେଖିଲେ ଲୋକେ। କମ୍ ଖର୍ଚ୍ଚରେ କମ୍ ଜାଗାରେ କିପରି କରିହେବ ବ୍ୟବସାୟ, ଅନୁଧ୍ୟାନ କଲେ ଛାତ୍ରଛାତ୍ରୀ। ହ୍ୟୁମାନ୍ ଡ୍ରୋନ୍ ପ୍ରସ୍ତୁତ କରିବାକୁ 300 କୋଟି ଟଙ୍କାର ବୁଝାମଣା। 2024ରେ ରିଲିଜ୍ ହେବ ଫାଇନାଲ ପ୍ରଡକ୍ଟ। 100 କେଜି ପର୍ଯ୍ୟନ୍ତ 20 କିଲୋମିଟର ଯାଇପାରିବ ହ୍ୟୁମାନ୍ ଡ୍ରୋନ୍।